ପୁରୀ ଶ୍ରୀମନ୍ଦିର ବେଢ଼ାରେ ଥିବା ମହାଲକ୍ଷ୍ମୀ ମନ୍ଦିର ଜଗମୋହନ ଭିତରେ ଦୃଶ୍ୟ ଭାଇରାଲ। ଜଗମୋହନରେ ଚତୁର୍ଦ୍ଧା ମୂର୍ତ୍ତିଙ୍କ ପାଇଁ ପଇତା ତିଆରି ହେଉଥିବାର ଦୃଶ୍ୟ ଭାଇରାଲ ପରେ ସବୁ ମହଲରେ ଉଦ୍ବେଗ ପ୍ରକାଶ ପାଇଛି। ଜଣେ ପାଟରା ସେବାୟତ ସୋସିଆଲ ମିଡିଆରେ ଫଟୋ ଛାଡ଼ିଥିବା ଜଣାପଡ଼ିବା ପରେ ସମ୍ପୃକ୍ତ ସେବାୟତଙ୍କୁ ନିଲମ୍ବନ କରିଛି ପାଟରା ନିଯୋଗ। ଏଥିସହିତ ଭାଇରାଲ ଘଟଣା ନେଇ ଶ୍ରୀମନ୍ଦିର ପ୍ରଶାସନକୁ ମଧ୍ୟ ଅବଗତ କରିଛି ନିଯୋଗ। ମଧୁସୂଦନ ମିଶ୍ର ଆମ ପ୍ରତିନିଧି ଆମ ସହିତ ଯୋଡ଼ାଇଛନ୍ତି। ମଧୁସୂଦନ, ଏତେ କଟକଣା, ଏତେ ନିୟମ, ପୂର୍ବରୁ ମଧ୍ୟ ଫଟୋ ଭାଇରାଲ, ତାପରେ ତାଗିଦ, ନାଲି ଆଖି, ହେଲେ କୌଣସି ପ୍ରକାରର କହିପାରିବା ଯେ ୟାର ପ୍ରଭାବ ଦେଖିବାକୁ ମିଳୁନି। ନିଜେ ଯିଏ ରହିଛନ୍ତି ପାଟରା ସେବାୟତ, ତାଙ୍କର ଫଟୋ ଭାଇରାଲ ହେଇଛି ଏବଂ ସିଏ ପୁଣି ଜଗମୋହନ ଭିତରର।
ନିଶ୍ଚିତ ରାଜଶ୍ରୀ, ଏହା ନିଶ୍ଚିତ ଏକ ଅଭାବନୀୟ ଘଟଣା। ଗତକାଲି ସନ୍ଧ୍ୟା ସମୟରେ ଏଭଳି ଏକ ଘଟଣା ଘଟିଛି। ମହାଲକ୍ଷ୍ମୀଙ୍କ ଜଗମୋହନ ଭିତରୁ ହିଁ ଫଟୋ ଭାଇରାଲ ହେଇଛି ଏବଂ ଯିଏ ପାଟରା ସେବାୟତ, ଯିଏ ଅଶୋକ ପାତ୍ର, ସିଏ ହିଁ ତାଙ୍କର ସେଲଫି ନେଇକିରି ସେ ସେଲଫିକୁ ଭାଇରାଲ କରିଛନ୍ତି। ଏବଂ ଜଗମୋହନ ଭିତରେ ଯେତେବେଳେ ମହାପ୍ରଭୁଙ୍କର ବାସୁଙ୍ଗା ପାଟର ପଇତାକୁ ତିଆରି କରୁଛନ୍ତି ସମସ୍ତ ପାଟରା ସେବାୟତ ମାନେ, ସେଇ ଦୃଶ୍ୟକୁ ସେ ଭାଇରାଲ କରିଛନ୍ତି। ନିଶ୍ଚିତ ଏହା ଅତ୍ୟନ୍ତ ଦୁଃଖଦାୟକ ବିଷୟ, ଯେହେତୁ ସେବାୟତ ମାନେ ଜାଣିଛନ୍ତି ଯେ ଶ୍ରୀମନ୍ଦିରର ଭିତର ଫଟୋ ଉଠା ଯାଇ ପାରିବ ନାହିଁ, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଜଣେ ପାଟରା ସେବାୟତ କିଭଳି ଭାବେ ତାଙ୍କ ଫଟୋକୁ ଭାଇରାଲ କଲେ, ଏହା ପୁରା ତଦନ୍ତ କରାଯିବା ଦରକାର। ଆମେ ମଧ୍ୟ ପାଟରା ନିଯୋଗର କର୍ମକର୍ତ୍ତାଙ୍କ ସହିତ କଥାବାର୍ତ୍ତା ହେଇଥିଲୁ ରାଜଶ୍ରୀ, ସେମାନେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ଗତକାଲି ରାତିରେ ଯେତେବେଳେ ସେମାନେ ଜାଣିଲେ ଜଣେ ପାଟରା ସେବାୟତ ଅଶୋକ ପାତ୍ର ଯିଏକି ତାଙ୍କ ଫଟୋକୁ ଭାଇରାଲ କରିଛନ୍ତି, ତୁରନ୍ତ ନିଯୋଗ ତରଫରୁ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ତାଙ୍କୁ ନିଲମ୍ବିତ କରାଯାଇଛି ଏବଂ ଆଜି ମଧ୍ୟ ଶ୍ରୀମନ୍ଦିର ପ୍ରଶାସନକୁ ଏ ସମ୍ପର୍କରେ ମଧ୍ୟ ଅବଗତ କରାଯିବ ବୋଲି ସୂଚନା ଦେଇଛନ୍ତି। କିନ୍ତୁ ସବୁଠାରୁ ବଡ ଦୁଃଖର କଥା ଯେ ଯୋଉଭଳି ଭାବେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଗୋଟେ ପଦକ୍ଷେପ ଆରମ୍ଭ କରାଯାଇଥିଲା ଯେ କୌଣସି ମତେ ଶ୍ରୀମନ୍ଦିର ଭିତରେ ଆଣ୍ଡ୍ରଏଡ ଫୋନ, ଯୋଉଟା କି ସ୍ମାର୍ଟ ଫୋନ, ଭିତରକୁ ଯିବ ନାହିଁ, ସେବାୟତ ମାନେ ମଧ୍ୟ ସେଲ ଫୋନ ଧରିବେ, କେବଳ ଯୋଉଟା କି ବଟମ ଫୋନ ଯୋଉଟା ଆପଣ ଜାଣିଛନ୍ତି ସେଇ ଫୋନ ଧରିବେ। କିନ୍ତୁ ପରବର୍ତ୍ତୀ ସମୟରେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଯୋଉଭଳି ଭାବେ ଉଦ୍ୟମ ଆରମ୍ଭ କରାଯାଇଥିଲା ତାହା ସମ୍ପୂର୍ଣ୍ଣ ଫେଲ ମାରିଲା ଏବଂ ଯେଉଁଭଳି ଭାବେ ପୂର୍ବରୁ ସେବାୟତ ମାନେ ସ୍ମାର୍ଟ ଫୋନ ନେଇକି ଯାଉଥିଲେ, ସେଇଭଳି ଭାବେ ଏବେ ସେବାୟତ ମାନେ ମଧ୍ୟ ସ୍ମାର୍ଟ ଫୋନ ଭିତରକୁ ନେଉଛନ୍ତି, ଯାହା ଫଳରେ ଏଭଳି ଏକ ଅଭାବନୀୟ ଘଟଣା ଘଟିଲା। କେବଳ ଭକ୍ତଙ୍କ ପାଇଁ କଟକଣା କରାଯାଇଛି। ୟା ପୂର୍ବରୁ ମଧ୍ୟ ରାଜଶ୍ରୀ ଆପଣ ଜାଣିଛନ୍ତି, ଅନେକ ଭକ୍ତ ମଧ୍ୟ ସେ ସେଲଫି ନେଇକିରି ଫଟୋକୁ ଭାଇରାଲ କରିଛନ୍ତି, ତାଙ୍କ ବିରୋଧରେ ସେଭଳି କଡା କାର୍ଯ୍ୟାନୁଷ୍ଠାନ ନିଆଯାଇ ପାରିନାହିଁ। ଅନେକ ସମୟରେ ପୋଲିସ କର୍ମଚାରୀ ମାନେ ମଧ୍ୟ ଭାଇରାଲ କରିଛନ୍ତି। କେବଳ ଜଣେ ଏଏସ୍ଆଇ କି ପୂର୍ବରୁ ନିଲମ୍ବିତ କରାଯାଇଥିଲା, କିନ୍ତୁ ସେଇଭଳି ଭାବେ କଡା କାର୍ଯ୍ୟାନୁଷ୍ଠାନ ନିଆଯାଇ ପାରୁନାହିଁ। କଟକଣା କେବଳ କାଗଜ କଲମରେ ସୀମିତ ରହିଛି। କେବଳ ଭକ୍ତଙ୍କ ଠାରୁ ଯେତେବେଳେ ଭକ୍ତମାନେ ମନ୍ଦିର ଭିତରେ ଧରା ପଡୁଛନ୍ତି ଆପଣଙ୍କର ମୋବାଇଲ ସହିତ, ସେମାନଙ୍କ ଠାରୁ ଆପଣଙ୍କର 1000 ଟଙ୍କା ଆଦାୟ କରାଯାଉଛି। କିନ୍ତୁ ସବୁଠାରୁ ବଡ ପ୍ରଶ୍ନ, ସିଂହଦ୍ୱାରରେ ମେଟାଲ ଡିଟେକ୍ଟର ରହିଛନ୍ତି, ପୋଲିସ ପ୍ରଶାସନ ରହିଛନ୍ତି ଏବଂ ଚାରି ଦୁଆରରେ ଯୋଉ ଅନ୍ୟ ତିନି ଦୁଆର ରହିଛି, ଉତ୍ତର ଦ୍ୱାର, ଦକ୍ଷିଣ ଦ୍ୱାର, ପଶ୍ଚିମ ଦ୍ୱାର, ଏଠି ମଧ୍ୟ ପୋଲିସ ସଜାଗ ରହିଛନ୍ତି। କିନ୍ତୁ କିଭଳି ଭାବେ
ଯାହା ଖବର ଆସୁଛି ମଧୁସୂଦନ, ତେବେ ଇଏ ସମ୍ପର୍କରେ ଶ୍ରୀମନ୍ଦିର ପ୍ରଶାସନକୁ ମଧ୍ୟ ଅବଗତ କରିଛି ନିଯୋଗ। ତେବେ କାହିଁକି ଏଭଳି ଘଟଣା ପୁଣି ଥରେ ଦେଖିବାକୁ ମିଳିଲା? କାହିଁକି ଯେଉଁ ପ୍ରଶ୍ନ ଆପଣ ଉଠାଉଛନ୍ତି ଯେ କଟକଣା ଠିକ ସେ ନିୟମ କରାହେଇଛି ସତ, ନିୟମକୁ ପାଳନ କରାଯାଉନି, ତାକୁ ଫଲୋ ଅପ୍ ତ ଆଦୌ କରାଯାଉନି ଏବଂ ମେଟାଲ ଡିଟେକ୍ଟର ଅବସ୍ଥା କ'ଣ ଆମେ ପୂର୍ବରୁ ଦେଖି ସାରିଛେ, ମୋବାଇଲ ଫୋନ କିଭଳି ଯାଞ୍ଚ ହେଉଛି ଇଏ ହେଉଛି ତାର ବେଷ୍ଟ ଏକ୍ଜାମ୍ପଲ ମଧୁସୂଦନ। ତ ଇଏ ସବୁ ନିୟମକୁ କାହିଁକି ଫୁ କରାଯାଉଛି ଯାହାଦ୍ୱାରା କି ବାରମ୍ବାର ଏଭଳି ଚିତ୍ର ଦେଖିବାକୁ ମିଳୁଛି?
ନିଶ୍ଚିତ ପ୍ରକାରେ ଯୋଉ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଯୋଉ ଗୋଟେ ଆରମ୍ଭ ହେଇଥିଲା ଉଦ୍ୟମ ଯେ କୌଣସି ସେବାୟତ ମଧ୍ୟ ସ୍ମାର୍ଟଫୋନ ଭିତରକୁ ନେଇକିରି ଯାଇପାରିବେ ନାହିଁ, କିନ୍ତୁ ସେ ଉଦ୍ୟମ ସମ୍ପୂର୍ଣ୍ଣ ଭାବେ ଫେଲ ମାରିଲା। ଆରମ୍ଭ ହେଲା କିଛି କମ୍ପାନୀକି ଡାକିକିରି ଯୋଉ ସେଲ ଫୋନ ଯୋଉଟା କୁହାଯାଉଛି ବଟମ ଫୋନ, ସେଇ ଫୋନକୁ ଦବା ପାଇଁ ମଧ୍ୟ ଉଦ୍ୟମ କରାଯାଇଥିଲା, କିନ୍ତୁ ସେ ଉଦ୍ୟମ ଫେଲ ମାରିଲା, ଯାହା ଫଳରେ ସେବାୟତ ମାନେ ଏବେ ମଧ୍ୟ ତାଙ୍କର ସ୍ମାର୍ଟଫୋନ, ଆଣ୍ଡ୍ରଏଡ ଫୋନ ନେଇକିରି ଭିତରକୁ ଯାଉଛନ୍ତି। ଏଭଳି ଅଭାବନୀୟ ଘଟଣା ଘଟିଲା। ତେଣୁ ନିଶ୍ଚିତ ପ୍ରକାରେ ଯୋଉ
ସବୁଠୁ ବଡ କଥା ମଧୁସୂଦନ, ଶ୍ରୀ ଜଗନ୍ନାଥ ମହାବାହୁ ଶ୍ରୀ ମନ୍ଦିର ଯାହା ଓଡ଼ିଶାର ଗର୍ବ ଏବଂ ସାରା ବିଶ୍ୱରେ ପରିଚିତ, ଚର୍ଚ୍ଚିତ ଏବଂ ପ୍ରସିଦ୍ଧ, ତାର ସୁରକ୍ଷା ସହିତ କେଉଁଭଳି ଭାବେ ଖେଳ ଖେଳାଯାଇ ପାରିବ, ୟାକୁ ନେଇକି ହିଁ ଏବେ ବଡ଼ ପ୍ରଶ୍ନ ଉଠିବ। ବହୁତ ବହୁତ ଧନ୍ୟବାଦ ମଧୁସୂଦନ ସମସ୍ତ ସୂଚନା ପାଇଁ।